ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହାପ୍ରଭୁଙ୍କୁ ବ୍ରହ୍ମଦାର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସ୍ୱରୂପରେ ବା ନନ୍ଦ ନନ୍ଦନ କହ୍ନେୟାଲାଲ ରାଧାକୃଷ୍ଣଙ୍କର ସ୍ୱରୂପରେ ଶତକୋଟି ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି ତଥା ସମସ୍ତ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଗୁଣୀ ଜ୍ଞାନୀ ବିଦ୍ୱାନ ପଣ୍ଡିତ ସମସ୍ତଙ୍କୁ ମୁଁ ସେଇ ଭଗବାନଙ୍କର ଦିବ୍ୟ ସ୍ୱରୂପରେ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ଆଜି ଋତୁ ମଧ୍ୟରେ ଶୀତ ଋତୁ ଯାଉଛନ୍ତି, ଋତୁରାଜ ବସନ୍ତ ଆଜି ପ୍ରବାହିତ ହେଉଛନ୍ତି। ପକ୍ଷୀମାନେ ଆଜି ରାବ କରୁଛନ୍ତି କୁଳୁ କୁଳୁ ନାଦରେ। ଆଜି ସ୍ୱରରେ ସେ ରାବ ଦଉଛନ୍ତି। ଋତୁରାଜ ବସନ୍ତର ଆଗମନ। ଯୁଧିଷ୍ଠିର ମହାରାଜ ଆଜି ପଚାରୁଛନ୍ତି ପ୍ରଭୁ ନନ୍ଦ ନନ୍ଦନ କହ୍ନେୟାଲାଲଙ୍କୁ, ପ୍ରଭୁ ଏ ଚୈତ୍ର ମାସ, ଭୁଲ କହିଲି, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀର ନାମ କଣ? ଏ ଯୋଉ ନକ୍ଷତ୍ର ଯୁକ୍ତ ଏକାଦଶୀ, ଏଇ ଏକାଦଶୀରେ କଣ ଯୋଉ 12 ମାସର 24ଟା ଏକାଦଶୀ ପଡୁଛି, ୟାର ବିଧି କଣ, ନକ୍ଷତ୍ର ଯୁକ୍ତ ଥିଲେ କଣ ପୁଣ୍ୟ ହୁଏ, ଏଇ କଥାଟି କୁହନ୍ତୁ। ଭଗବାନ କୃଷ୍ଣଙ୍କୁ ଆଜି ଯୁଧିଷ୍ଠିର ମହାରାଜ କହୁଛନ୍ତି, ପ୍ରଭୁ ନନ୍ଦ ନନ୍ଦନ କହ୍ନେୟାଲାଲ ଦ୍ୱାରିକାଧୀଶ କୃଷ୍ଣଚନ୍ଦ୍ର କହିଲେ, ହେ ଯୁଧିଷ୍ଠିର ମହାରାଜ, ଏଇ କଥା ପୂର୍ବ କାଳରେ ମାନ୍ଧାତା ଋଷି ପଚାରିଥିଲେ ଅରୁନ୍ଧତୀଙ୍କର ସ୍ୱାମୀ ବଶିଷ୍ଠଙ୍କୁ। ଆଜି କହୁଛନ୍ତି ଏଇ ଯୋଉ ଏକାଦଶୀର ଯୋଉ ଫଳ ଅଛି, ଏଇ ଏକାଦଶୀର ମହତ୍ଵ କଣ, କୋଉ କୋଉ କିପରି ଯେ ପାଳନ କଲେ ଏକାଦଶୀ ବା କୋଉ କୋଉ ପାପ ବା ଯେତେବେଳେ ନକ୍ଷତ୍ରଯୁକ୍ତ ଏକାଦଶୀ ପଡ଼ିଥାଏ, ତେଣୁ ଏହାର ମହତ୍ଵ କଣ, କିପରି ପାଳନ କରିବାକୁ ହବ, କୋଉ କୋଉ ପାପ ନଷ୍ଟ ହବ, ଏଇ କଥା ଆଜି ମାନ୍ଧାତା ପଚାରିଛନ୍ତି। ବଶିଷ୍ଠ ଆଜି ଉତ୍ତର ଦଉଛନ୍ତି, ଏ ମାନ୍ଧାତା ଭଲ ପ୍ରଶ୍ନଟିଏ ପଚାରିଲ। ଏଇ ଯୋଉ ଏକାଦଶୀ ପୁନର୍ବସୁ ନକ୍ଷତ୍ର, ବିଭିନ୍ନ ଯୋଉ ନକ୍ଷତ୍ର ଅଛି, ପୁନର୍ବସୁ ନକ୍ଷତ୍ର ଏକାଦଶୀ ଥିଲେ, ଦ୍ୱାଦଶୀ ପଡ଼ିଥିଲେ ତାକୁ ବିଜୟୀ ବା ଏକାଦଶୀ କୁହାଯାଏ। ତତ୍ ସହିତ ସେ କହୁଛନ୍ତି ଏକାଦଶୀର ମାହାତ୍ମ୍ୟ ଶ୍ରାବଣ ମାସରେ ଯେତେବେଳେ ଏକାଦଶୀଙ୍କର ଜନ୍ମ ହେଲା, ତେଣୁ ଏଇ ଏକାଦଶୀର ତିଥିଯୁକ୍ତ ଯେତେବେଳେ ପଡ଼ିଥାଏ ତାକୁ ପାଳନ କଲେ ସମସ୍ତ ପ୍ରକାର ପାପ ନଷ୍ଟ ହୁଏ। ତତ୍ ସହିତ ଏଇ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ଏକାଦଶୀ ବା ଦ୍ୱାଦଶୀ ପୁଷ୍ୟା ଯୁକ୍ତ ହେଇଥିଲେ, ପୁଷ୍ୟା ନକ୍ଷତ୍ର ପଡ଼ିଥିଲେ। ତେଣୁ ଏଇ ବ୍ରତକୁ ପାଳନ କଲେ କ'ଣ ହୁଏ ନା ଆକୁ ପାପ ନାଶିନୀ ଏକାଦଶୀ କୁହାଯାଏ। ସମସ୍ତ ପାପ, ଗୁରୁଦ୍ରୋହୀ ବା ଯିଏ ସୁବର୍ଣ୍ଣ ଚୋରି କରିଥାଏ, ତ୍ରିତାପ ଅଧିଭୌତିକ ଅଧିଦୈବିକ ଆଧ୍ୟାତ୍ମିକ ତ୍ରିତାପ ନଷ୍ଟ ହେଇଯାଏ। ରାଜା ସଗର, ଧୁନ୍ଧୁମାର, ଗାଧି ଏଇ ବ୍ରତକୁ ଅବଲମ୍ବନ କରି ଏଇ ଯେଉଁ ଏକାଦଶୀ ବ୍ରତକୁ ପୁଷ୍ୟାଯୁକ୍ତ ପଡ଼ିଥିବେ, ଯେ ଦ୍ୱାଦଶୀ ହେଇଥିବ, ଏକାଦଶୀ କରିବେ, ଉଜାଗରା ରହିବେ, ଏଇ ବ୍ରତକୁ କଲେ କ'ଣ ଏମାନେ ସବୁ ଚକ୍ରବର୍ତ୍ତୀ ରାଜା ହେଇଛନ୍ତି। ତା ତତ୍ ସହିତ ବ୍ରାହ୍ମଣମାନଙ୍କୁ ଯେ ଦାନ, ଯଜ୍ଞ, ହୋମ, ପୂଜା ଅର୍ଚ୍ଚନା ଏଇ କିଛି କର୍ମ କରିବେ। ତେଣୁ ବିଭିନ୍ନ ପ୍ରକାର ଏଇ ବ୍ରତ ଅବଲମ୍ବନ କରି ପାଇଛନ୍ତି। ତାର ନିୟମ ଶୁଣ। ୟାକୁ ମଧ୍ୟ ଗୋଟେ ଦିନର ଘଟଣା, ଋଷିମାନେ ଯେତେବେଳେ କହୁଛନ୍ତି, ଏଠି ବଶିଷ୍ଠ କହୁଛନ୍ତି ମାନ୍ଧାତାକୁ, ଆଜି ଋଷିମାନେ ଏଇ କଥା ନା, ଯେତେବେଳେ ବ୍ରହ୍ମା ଆଜି ସୃଷ୍ଟି କଲେ, ବିଷ୍ଣୁଙ୍କ ପାଖରୁ ଯେତେବେଳେ ଆଦି ପୁରୁଷ, ଆଦି ବ୍ରହ୍ମାଣ୍ଡ, ଆଜି ନିରାକାର ବା ନାରାୟଣଙ୍କ ପାଖରୁ, ବ୍ରହ୍ମାଣ୍ଡ ବିରାଟ ପୁରୁଷଙ୍କ ପାଖରୁ ସୃଷ୍ଟି ତିଆରି ହେଲା। ବ୍ରହ୍ମାକୁ ସୃଷ୍ଟି କଲା ପରେ ଆଜି କ'ଣ କରୁଛନ୍ତି ନା, ବ୍ରହ୍ମା ମୁଖରୁ ଯେତେବେଳେ ସୃଷ୍ଟି ବା ହେଲା, ସେଠୁ କ'ଣ ହେଲେ ନା ବିଷ୍ଣୁଙ୍କର ହରିପ୍ରିୟା ତାକୁ କୁହାଯାଏ, ତାଙ୍କ ଷ୍ଟିବନୁ ବା ବାହାରିଲା ଏକ ବୃକ୍ଷ, ଯାହାକୁ କୁହାଯାଏ ଉଦ୍ଭିଦ। ଉଦ୍ଭିଦ ଯେଉଁ ଗଛ ବୃକ୍ଷ ସୃଷ୍ଟି କଲେ, ବିଷ୍ଣୁଙ୍କ ପାଖରୁ ସେ ସୃଷ୍ଟି ହେଲେ, ତାକୁ ଆମଳିକି କୁହାଯାଏ। ଏଇ ଏକାଦଶୀକି ମଧ୍ୟ ଆମଳିକ ଏକାଦଶୀ କୁହାଯାଏ। ଆମଳିକ କ'ଣ? ଏ ଋଷି ଏର ବ୍ରତ କ'ଣ, ନିୟମ କ'ଣ ଏଠି କଲେ ବା ଆମଳିକ ବା ଯୋଉ ତାକୁ ଧାତ୍ରୀ କୁହାଯାଏ। ତେଣୁ ଏଇ ଆମଳିକ ବା ଅଁଳା ଗଛ ମୂଳରେ ସେ ଅଁଳା ହେଉଛନ୍ତି ବିଷ୍ଣୁଙ୍କର ହରିପ୍ରିୟା, ତାଙ୍କର ପ୍ରାଣବଲ୍ଲଭୀ। ତେଣୁ ମୂଳରେ, ଅଁଳା ଗଛ ମୂଳରେ ଆଜି କ'ଣ ନା ବିଷ୍ଣୁଙ୍କର ସୃଷ୍ଟି। ତାଙ୍କର ମଧ୍ୟ ଭାଗରେ ଆଜି କ'ଣ ବ୍ରହ୍ମା ଏବଂ ଅଗ୍ର ଯୋଉ ଭାବରେ ଯୋଉ ପର୍ଣ୍ଣ ବା ଗଛର ବୃକ୍ଷ ଯେ ଶିବ ରହୁଛନ୍ତି, ଶାଖାରେ ରହୁଛନ୍ତି ଋଷିମାନେ, ପ୍ରଶାଖାରେ ଦେବତାମାନେ, ଆଜି ପବନ ଦେବ ରହୁଛନ୍ତି ଫୁଲରେ। ଏଇଭଳିଆ ସବୁ ଦେବତାମାନେ ଆଜି ରହୁଛନ୍ତି ଫଳ ଫୁଲ ଫଳରେ। ଆଜି ସେଇ ଆମଳିକ ବା ଅଁଳା ଗଛରେ ସବୁ ଦେବାଦେବୀ ଆଜି ରହିଲେ। ତୁମାର ନିୟମ କ'ଣ, କିପରି ପାଳନ କରିବାକୁ ହବ ଆଜି ପଚାରୁଛନ୍ତି। ତେଣୁ ଶୂନ୍ୟବାଣୀ ହେଲା। ସବୁ ଋଷିମାନେ ବସିଛନ୍ତି, କହୁଛନ୍ତି ବଶିଷ୍ଠ, ଶୁଣୁଛନ୍ତି ମାନ୍ଧାତା। ତେଣୁ ସବୁ ଋଷିମାନେ ଯେତେବେଳେ ବସିଛନ୍ତି, ଏହି ସମୟରେ କ'ଣ ହେଇଛନ୍ତି ନା କହୁଛନ୍ତି ବଶିଷ୍ଠ ଯେ ସବୁ ଋଷିମାନେ କଲେ ଶୂନ୍ୟବାଣୀ ହେଲା, କୌଣସି ଶବ୍ଦ ନାହିଁ ସେଠି, କୋଉ ଲୋକ ନାହାନ୍ତି। ହଠାତ୍ ଗୋଟେ କିଏ ତୁମେ ପଚାରୁଛନ୍ତି, ଶୂନ୍ୟବାଣୀ ହେଲା। ଇଏ ପ୍ରକୃତରେ କ'ଣ ନା ପୁଷ୍ୟା ଯୁକ୍ତ ନକ୍ଷତ୍ର ଥିବ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ଏଇ ତିଥିରେ ଯେ ଏକାଦଶୀ କରିବ ତାକୁ ଆମଳିକ ଏକାଦଶୀ କୁହାଯାଏ। ତତ୍ ବା ପାପ ନାଶିନୀ, ସମସ୍ତ ପାପ ଏଠି ନଷ୍ଟ ହେଇଯାଏ। ତାର ବିଧି କ'ଣ ପଚାରୁଛନ୍ତି, ଆପଣ କିଏ? ନା ମୁଁ ସେଇ ଆଦି ପୁରୁଷ, ମୁଁ ସେଇ ଆଦି ପୁରୁଷ, ବ୍ରହ୍ମାଣ୍ଡ ପୁରୁଷ। ତେଣୁ ସବୁ ତାର ବିଧି ବିଧାନ ବତେଇଲେ। ଆର ବିଧି କ'ଣ, କିପରି ପାଳନ କରିବାକୁ ହବ ନା କହିଲେ ପୁଷ୍ୟା ନକ୍ଷତ୍ର ଥିବ, ଅଁଳା ଗଛ ମୂଳରେ ଜାଗର ରହିବ, ସେଠି ଗୋଟେ କ'ଣ କରିବ ନା ଅଁଳା ଗଛରେ ମାନେ ଆଗ ଦିନ ଦଶମୀରେ, ଦଶମୀ କଲେ ଏକାଦଶୀରେ କ'ଣ କରିବେ ନା ଜାଗର ଗୋଟେ ଦୀପଟିଏ ନେଇ ଅଁଳା ଗଛରେ ଦେବ, ସେଠି କଳସଟିଏ ସ୍ଥାପନ କରିବ। ତାପରେ କ'ଣ ନା ଭଗବାନଙ୍କର ଯୋଉ 24 ଅବତାର ଗୋଟେ ଭିତରେ ଗୋଟେ ପରଶୁରାମ, ଜମଦଗ୍ନିଙ୍କର ଯୋଉ ଜମଦଗ୍ନି ଆତ୍ମଜ ଯୋଉ କୁହାଯାଏ, ତାଙ୍କର ଯୋଉ ପୁତ୍ର ଯୋଉ ପରଶୁରାମଙ୍କର କୋଉ ଦେବତାଙ୍କୁ ପୂଜା କରିବେ ନା ପରଶୁରାମଙ୍କୁ, ଏଇ ଦେବତାଙ୍କୁ ତୁମେ ପୂଜା କରିବ। ସେଠି କ'ଣ କରିବ? କଳସଟିଏ ବସେଇବ, କଳସ ବସେଇ ତାକୁ ଗନ୍ଧ ପୁଷ୍ପ ନାରିକେଳ ଦେଇ ଯା ଉପଚାର ପୂଜା କରିବ। ତତ ସହିତ ସେ ଦିନ ଯେ ଉଜାଗର ରହି ଦୀପଟିଏ ଜାଳିବ, ଉପବାସ ରହିବ, ନିର୍ଜଳା ଉପବାସ କରିବ। କରି ଭଗବାନଙ୍କର କ'ଣ କରିବେ? ଭାଗବତ ପାଠ କରିବେ, ଗୀତା ପଢ଼ିବେ ଓ ବିଷ୍ଣୁଙ୍କର ଅଷ୍ଟଶତତର ନାମ ଜପ କରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ ବା ଭଜନ କୀର୍ତ୍ତନ କରି ଉଜାଗର ରହି ଏକାଦଶୀରେ ଜୀବନକୁ ଅତିବାହିତ କରିବାକୁ ହବ। ଏବଂ ସେଇ ମୋର ସ୍ୱରୂପ ଯୋଉ ଯେ କଥା ହଉଛନ୍ତି କ'ଣ ନା ଯମଦଗ୍ନ୍ୟାତ୍ମଜ ଯୋଉ ପରଶୁରାମକୁ ସେଠି ପୂଜା କରିବେ। ତତ୍ପରେ ବ୍ରାହ୍ମଣକୁ ଡାକିବେ। ବ୍ରାହ୍ମଣକୁ ଡାକି ତାକୁ କ'ଣ କରିବେ? ପଞ୍ଚୋପଚାର ପୂଜା କରିବେ, ଆସନ ଦେବେ, ପାଦ ଧୌତ କରିବେ। ସେଠି ଯେଉଁ କଳସଟିଏ ବସେଇଥିବେ ତାଙ୍କୁ କ'ଣ କରିବେ ନା ବିଭିନ୍ନ ପୂଜା ପାଠ କରି ଯେଉଁ ଅଛି ତାହାକୁ ସବୁ ବ୍ରାହ୍ମଣକୁ ଦାନ। ସେ ସୁବର୍ଣ୍ଣରେ ହେଇପାରେ, କଳସଟିଏ ସୁବର୍ଣ୍ଣରେ ହେଇପାରେ। ତାପରେ କ'ଣ ତାକୁ ଦେଇ ବ୍ରାହ୍ମଣକୁ ବସ୍ତ୍ର, ଖାଇବା ପିଇବା, ଭଜନ, ଦ୍ୱାଦଶୀ ଦିନ ଯେ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡାକିବେ। ଡାକି କ'ଣ କରିବେ? ପୂଜା ଅର୍ଚ୍ଚନା କରିବେ। ଏଇ କଥା ଶୂନ୍ୟବାଣୀ ଆଦି ପୁରୁଷ ବ୍ରହ୍ମାଣ୍ଡ ପୁରୁଷ କହୁଛନ୍ତି ଆଜି ଋଷିମାନଙ୍କୁ। ଏଇଭଳିଆ ତାର ବ୍ରତ ନିୟମ, ଉଜାଗର ରହିବେ, ଯେ ଆମର ନିର୍ଜଳା ରହିବେ। ସେଇ ଦିନଟା ଏକାଦଶୀ ଦିନଟା କ'ଣ କରିବେ? ଦିନ ରାତି ଯେ କ'ଣ କରିବେ ନା ଭଗବାନଙ୍କର ନାମରେ ନିଜକୁ ସମର୍ପିତ କରିବେ। ତେଣୁ ଶୋଇବେ ନାହିଁ, ଯେ ଭଜନ କୀର୍ତ୍ତନ କରିବେ। ଏଇ କଥା କରି ଯଦି ମାନେ ଠିକ ଭାବରେ ଏକାଦଶୀ କରିବ, ସମସ୍ତ ପାପ ଏଠି ଖଣ୍ଡନ ହେଇଯିବ। ତେଣୁ ଜପ, ଯଜ୍ଞ, ନାମ, ହୋମ, ଗୀତା ପାଠ, ଭାଗବତ ପାଠ ବା ଶାସ୍ତ୍ର ପାଠ କରି ଜୀବନକୁ ଅତିବାହିତ କଲେ ଜୀବନ ସାର୍ଥକ ହେଇଯିବ। ତେଣୁ ଶୂନ୍ୟବାଣୀ ଯେ କହିଲେ, କହି ଆଜି ଭଗବାନ ଅଦୃଶ୍ୟ ହେଇଗଲେ। ଋଷି ଆଜି କହୁଛନ୍ତି ଏ କଥା ମାନ୍ଧାତା, ଆଜି ବଶିଷ୍ଠ ଋଷି ଆଜି ମାନ୍ଧାତାକୁ କହୁଛନ୍ତି। ତେଣୁ ଏ ଏକାଦଶୀର ନାଁ ଆମଳକୀ ବା ଏକାଦଶୀ ବା ପାପନାଶିନୀ ଏକାଦଶୀ। ଏଇ ଏକାଦଶୀରେ ଏଇଭଳିଆ ସବୁ ବିଧି ବା ବିଧାନ ଯେ ନିଷ୍ଠାର ସହିତ ପାଳନ କଲେ ଯେ ସମସ୍ତ ପ୍ରକାର ଦୋଷ, ଇନ୍ଦ୍ରିୟ ଜନିତ ଦୋଷ, ବଚନ କୁବଚନ କାହାକୁ କହିଛେ ଦୋଷ, କାୟ ମନ ବାକ୍ୟରେ କିଛି ପାପ କରିଛେ ଦୋଷ, ଏ ସବୁକୁ ଖଣ୍ଡନ ହେଇଯାଇ କ'ଣ କରନ୍ତି ନା ଭଗବାନ ଖୁସି ହେଇଯାଆନ୍ତି ଏବଂ ଆମକୁ କୃପା ବର୍ଷା କରନ୍ତି। ଆଉ ଭଗବାନଙ୍କର ଅତି ପ୍ରିୟ ଏଇ ଏକାଦଶୀ। ତେଣୁ ଏଇ ଯେଉଁ ପୁଷ୍ୟାଯୁକ୍ତ ଏକାଦଶୀ, ଯେଉଁ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଯେଉଁ ଏକାଦଶୀ, ଏ ଏକାଦଶୀ କଲେ ଆକୁ କହୁଛେ ପାପ ନାଶିନୀ। ସମସ୍ତ ପାପ ଯାହା କିଛି କରିଥିଲେ ସେ ନଷ୍ଟ ହେଇଯିବ। ତେଣୁ ମାନ୍ଧାତାକୁ ଆଜି କୁଳଗୁରୁ ବଶିଷ୍ଠ କହୁଛନ୍ତି। କଥାଟି ଏଠି ବିଶ୍ରାମ ଦେବା ପ୍ରଭୁଙ୍କର ନାମ କରି। ତେଣୁ ଏଇ ଏକାଦଶୀ ହେଉଛି ଯେ ପାପନାଶିନୀ ଏକାଦଶୀ। ତା ପୂର୍ବରୁ କହୁଛନ୍ତି ପ୍ରଭୁ, ଆଜି ଋଷି କହୁଛନ୍ତି ଯେ ପାପ ମୋଚିନୀ ଏକାଦଶୀ, ପୁଷ୍ୟା ବା ପୁନର୍ବସୁ ଯେ ହେଲେ ଯେ ବିଜୟୀ ଏକାଦଶୀ, ବିଜୟୀ ଲାଭ କରିବେ। ଏଇସବୁ ରାଜାମାନେ ଯେଉଁ ଏଇଭଳିଆ ଏକାଦଶୀ କରି ମଧ୍ୟ ଆଜି ସମ୍ରାଟ ହେଇଛନ୍ତି। ତେଣୁ ଆସନ୍ତୁ ଏଇ ଜୀବନକୁ ସେ ଭଗବାନଙ୍କର ନାମରେ, ଏ କଳି ଯୁଗ, ତେଣୁ ଏଇ ଯେଉଁ ଯୁଗରେ ସତ୍ୟ ତ୍ରେତୟା ଦ୍ୱାପର କଳି, ତେଣୁ ଭଗବାନଙ୍କର ନାମରେ ଭଗବାନ ଅତି ଖୁସି ହୁଅନ୍ତି ନାମ ପ୍ରେମରେ। ତେଣୁ ନାମ ଅଟଇ ମହାବଳ, ସେ ନାମେ ଜିଣ ଭୂମଣ୍ଡଳ। ତେଣୁ ଏକାଦଶୀ କରି ଆଜି ସେଇଭଳିଆ ସମ୍ରାଟ ଦିଗ୍ବିଜୟୀ ଲାଭ କରି ଆଜି କ'ଣ ହେଇଛନ୍ତି? ରାଜାମାନେ ମହା କୃପା ବା ମୋକ୍ଷ ପ୍ରାପ୍ତି ହୋଇଛନ୍ତି। ଆସନ୍ତୁ ନାମ କରି କଥାଟି ବିଶ୍ରାମ ଦେବା। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଭଜନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଭଜନ ନାରାୟଣ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ନର ନାରାୟଣ ନାରାୟଣ ନାରାୟଣ, ନର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ବ୍ରହ୍ମାନନ୍ଦ ନିତାଇ ଗୌର ହରି ହରି ବୋଲ। ଜୟ ଜୟ ଶ୍ରୀରାମ।